ଦେବଗଡ଼ ଜିଲ୍ଲାର ମରୁଡ଼ି ଅଞ୍ଚଳ ପରିଦର୍ଶନ କଲେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ତିଲେଇବଣିରେ ଅନୁଧ୍ୟାନ କଲେ ଜଳସେଚନ ପ୍ରକଳ୍ପ। 24 ଘଣ୍ଟାରେ ରାଜ୍ୟରେ 805 କରୋନା ପଜିଟିଭ ଚିହ୍ନଟ, 7 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ ଦିନକରେ 42,766 ନୂଆ ଆକ୍ରାନ୍ତ। ବାଲେଶ୍ୱର ଆଗରପଡ଼ା କାଦବରାଙ୍ଗ ଅଞ୍ଚଳରୁ ହାତୀଦାନ୍ତ ଚୋରାଚାଲାଣକାରୀ ର୍ୟାକେଟ୍ ଠାବ। ଏସ୍ଟିଏଫ୍ ଓ ବନ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ ବେଳେ ଘଟଣାର ପର୍ଦ୍ଦାଫାଶ। କଟକଣା ଭିତରେ ପବିତ୍ର ଗୁରୁ ଦିବସ ପାଳିତ। ଚର୍ଚ୍ଚାରେ ଭଦ୍ରକର ଭାସ୍କର ସାର୍। ଦୃଷ୍ଟିଶକ୍ତି ହରାଇଥିଲେ ମଧ୍ୟ 30 ବର୍ଷ ହେଲା ଛାତ୍ରଛାତ୍ରୀଙ୍କୁ ଦେଉଛନ୍ତି ଶିକ୍ଷା। ମୟୂରଭଞ୍ଜ ବିଶୋଇ ଅଞ୍ଚଳରେ ଦେଶୀ ଛତୁର ପସରା। ଛକ ବଜାରରେ ବିକ୍ରି ହେଉଛି ବାଲି, ପରବ ଓ ବଡ଼ ଛତୁ। ଜଙ୍ଗଲୀ ଛତୁ କିଣିବା ପାଇଁ ଲୋକଙ୍କ ମଧ୍ୟରେ ବେଶ ଆଗ୍ରହ।